ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି। ଏହି ଏକାଦଶୀର ନାମ ହେଉଛି ହରିଶୟନ ଏକାଦଶୀ। ଆଜି ପବିତ୍ର ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା। ଆପଣମାନେ ଟିଭି ପରଦାରେ ଦେଖୁଛନ୍ତି, ଭଣ୍ଡାର ମେକାପ, ଭିତର୍ଚ୍ଛ ମହାପାତ୍ରେ, ଏ ସମସ୍ତ ସେବକ ସେବାୟତ ମାନେ ମହାପ୍ରଭୁଙ୍କର ଆଜି ପବିତ୍ର ରଥ ଉପର ସୁନାବେଶରେ ମହାପ୍ରଭୁଙ୍କୁ ଶୃଙ୍ଗାର କରୁଛନ୍ତି। ଏହା ଜଗନ୍ନାଥ ମହାପ୍ରଭୁଙ୍କର ଏ ବେଶ ବଡ଼ ବିଚିତ୍ର ବେଶ ଅଟେ। ବେଶ କଣ? ଭାରତବର୍ଷ ଉପାସନାର ଦେଶ। ନିରାକାରରୁ ପ୍ରତୀକ ଓ ପ୍ରତୀକବାଦରୁ ପ୍ରତିମା ଉପାସନା, ଏହି କ୍ରମରେ ଆର୍ଯ୍ୟ ଉପାସନାର ଧାରା ଚାଲି ଆସିଅଛି। ଉପାସନାର ଆଦି ନାମ ସ୍ମାର୍ତ ଉପାସନା ଓ ତାହା ସାକାର ଉପାସନାର ସ୍ୱରୂପ ନେଇଛନ୍ତି। ଆପଣ ଜାଣନ୍ତୁ, ପ୍ରଥମେ ନିରାକାର ଉପାସନା ଆର୍ଯ୍ୟମାନଙ୍କର ଥିଲେ ମଧ୍ୟ ପରେ ଉତ୍ତର ଉପନିଷଦ କାଳରେ ସାକାର ଉପାସନା ସମାଜରେ ପ୍ରସିଦ୍ଧି ଲାଭ କରିଥିଲା। ଶ୍ରୀରାମ ତାପିନୀ, ନୃସିଂହ ତାପିନୀ, ଗୋପାଳ ତାପିନୀ ପ୍ରଭୃତି ସାକାର ଉପାସନାରୁ ପ୍ରବର୍ତ୍ତକ ଗୀତା ସାକାର ପୂଜାକୁ ବ୍ୟକ୍ତ ଓ ନିରାକାର ଉପାସନାକୁ ଅବ୍ୟକ୍ତ ଉପାସନା ନାମରେ କହିଅଛନ୍ତି। ଅବ୍ୟକ୍ତା ହି ଗତିର୍ଦୁଃଖମ ଦେହଭାବିରବାପ୍ୟତେ। ଦେହ ଆମର ଅଛି, ଦେହର ଗୁଣ ଧରି ଦେହ ମନ ଓ ଚିତ୍ତକୁ ନିୟନ୍ତ୍ରଣ କରୁଛି। ତେଣୁ ଦୋହିବା ଆମକୁ ସହଜରେ ଧ୍ୟାନ ଧାରଣରେ ସାହାଯ୍ୟ କରେ। ତେଣୁ ଅବ୍ୟକ୍ତ ଓ ନିରାକାର ଉପାସନା କଠିନ, ସହଜ ନୁହେଁ ଆମମାନଙ୍କ ପାଇଁ। ଆମମାନଙ୍କ ପାଇଁ ଦୀନହୀନ ଅକିଞ୍ଚନ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ପକ୍ଷରେ ଏହା ସମ୍ଭବ ନୁହେଁ। ତେଣୁ ଅବ୍ୟକ୍ତ ଏବଂ ନିରାକାର ଉପାସନା ବଡ଼ କଠିନ। ଦେହଧାରୀ ମନୁଷ୍ୟ ପକ୍ଷରେ ଆକାର ବିଶିଷ୍ଟ ଦେବ ପ୍ରତିମା ଅଧିକ ସହଜ ଅଟେ। ଆମେ ନିରାକାରଙ୍କୁ ଚିନ୍ତା କରି ଉପାସନା ମାନସ ପଟଳେ କରିବା ଏଡ଼େ ସହଜ ବସ୍ତୁ ନୁହେଁ। ମୂର୍ତ୍ତିରୁ ପ୍ରେରଣା, ପ୍ରେରଣାରୁ ଭାବ ଓ ଭାବରୁ କ୍ରମେ ମୂର୍ତ୍ତିଭାବ ତିରହିତ ହୋଇ ନିରାକାର ବ୍ରହ୍ମ ଚିନ୍ତନ ଆସିଥାଏ। ତେଣୁ ଆମ ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ ସମସ୍ତ ଇନ୍ଦ୍ରିୟ ଲକ୍ଷଣ ଧାରଣ କରିଛନ୍ତି, ମାତ୍ର ଦେଖିବାକୁ ଇନ୍ଦ୍ରିୟମାନେ ମନୁଷ୍ୟ ଇନ୍ଦ୍ରିୟ ପ୍ରିୟ ନୁହନ୍ତି। ଏହାର ଲକ୍ଷଣ ହେଲା ସର୍ବେନ୍ଦ୍ରିୟ ଗୁଣାଭାସ, ସର୍ବେନ୍ଦ୍ରିୟ ବିବର୍ଜିତ। ଏ ସାକାର ଉପାସନାର ସାଧକ ଆଦର୍ଶବାଦୀ ହେଲେ ସ୍ମାର୍ତମାନ। ସ୍ମାର୍ତ ବୋଇଲେ କାହାକୁ କୁହାଯାଏ? ନାରାୟଣ, ଗଣେଶ, ରୁଦ୍ର, ଅମ୍ବିକା ଓ ସୂର୍ଯ୍ୟଙ୍କୁ ସମାନ ମନ କରି, ଗଣେ ଅମ୍ବିକେ ରୁଦ୍ରେ ଭାସ୍କର ନାରାୟଣ ଭାସ୍କରମ ତଥା, ଏହି ପଞ୍ଚ ଦେବତାଙ୍କୁ ସମାନ ମନ କରି ପ୍ରତ୍ୟେକଙ୍କୁ ମାନିବା, ସନ୍ମତ ଦେବା, ଏକାକାର ଭାବରେ ପଞ୍ଚ ଭିତରେ ଅନେକ ଭିତରେ ଏକକୁ ଦର୍ଶନ କରିବା, ଏହା ଏକେଶ୍ୱର ବାଦର ପ୍ରତୀକ ନୁହେଁ। ବହୁ ଦେବତା ମଧ୍ୟରେ ଏକ ବ୍ରହ୍ମର ସ୍ୱରୂପ ଚିନ୍ତନ ଏହାର ଆଦର୍ଶ ଅଟେ, ଏହାର ଚିନ୍ତନ ଭାବନା ଅଟେ। ପଞ୍ଚଦେବତାବାଦୀମାନେ ବାସ୍ତବରେ ନିରପେକ୍ଷ ଅଟନ୍ତି।